ଆଜି ଆମର 25ଟା କାର୍ଡ଼ ବଣ୍ଟା ହେଲା, ଯାଇକି ଗଭର୍ଣ୍ଣମେଣ୍ଟର ଯାହା ଥିଲା ରୁଲ୍ ଥିଲା ଯେ ଆଜି ସେତିକି ବଣ୍ଟା ହେବ, ତାପରେ ହାଉଲେ ହାଉଲେ ସମସ୍ତେ ଫେଜ୍ ୱାଇଜ୍ ଫେଜ୍ ପାଇବେ। ହଁ, ଆଉ ଆୱାରନେସ୍ ତ କହୁଛନ୍ତି ଯେ ମୁଁ ଯାହା ବୁଝୁଥିଲି, ବିଏସ୍କେୱାଇ କାର୍ଡ଼ ଯାହା ଥିଲା ଏଇଟା ତାରି ଭଳିଆ ବା ତାଠୁ ବେନିଫିଟ୍ ଏମାନେ ଦେବ ବୋଲି ଆମ ନୂତନ ସରକାର କହୁଛନ୍ତି। କିନ୍ତୁ ଆମେ ସେତେ ତ ଜାଣିନାହୁଁ, ଦେଖାଯାଉ କ'ଣ ତାର ରହୁଛି। ନାଇଁ, କଟିବନି ବୋଲି ତ କହୁଛନ୍ତି, କିନ୍ତୁ ବିଏସ୍କେୱାଇଟା ଗୋପବନ୍ଧୁ ଯୋଜନା କରାହେଇଛି, ତାର ନାଁ ଚେଞ୍ଜ କରାହେଇଛି, ସେଇଟା ବି ରହିବ, ଏଇଟା ରହିବ ବୋଲି ଆମର ସରକାର କହୁଛନ୍ତି। ଏଇଟା ଅଲରେଡ଼ି ଲାଗୁ ହେଇଗଲାଣି ବୋଲି କହୁଛନ୍ତି, କିନ୍ତୁ ଏ ତ କାର୍ଡ଼ ନେଲେ, ଏବେ ଯେଉଁ ନେଲେ ଲୋକମାନେ ନେଲେ, ସେମାନେ ୟୁଜ୍ କଲା ପରେ ଜଣାପଡ଼ିବ ଯେ ସେଇଟା କାମ କରୁଛି କି କାମ କରୁନି।
ସବୁ ବେନିଫିସିଆରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପିଏମ୍ଙ୍କର ଯେଉଁ ଆୟୁଷ୍ମାନ ଭାରତ ଯୋଜନାର ଯେଉଁ କାର୍ଡ଼, ସେଟା ବଣ୍ଟା ହେଲା। 25 ଜଣଙ୍କୁ ଆଜି ଦିଆହେଇଛି। ପୂର୍ବେ ଆଗକୁ ଯେମିତି ରେଜିଷ୍ଟ୍ରେସନ୍ ହେବ, ସେମିତି ସବୁ ବେନିଫିସିଆରୀ ମାନଙ୍କୁ ବହୁତ ଜଲ୍ଦି ଦିଆଯିବ। ଆଉ ଏଥିରେ ବହୁତ ସେମାନେ ସୁବିଧା ପାଇବେ। ଯେଉଁ ହେଲ୍ଥ ସ୍କିମ୍ ଯେଉଁ ସୁବିଧା ଗୁଡ଼ାକ ପାଉଥିଲେ ପୂର୍ବେ ଗଭର୍ଣ୍ଣମେଣ୍ଟରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ, ସେଇଥିରୁ ସେ ଠିକ୍ ସେଇଭଳି ଯେଉଁ ଆମର ଏଇ ଆୟୁଷ୍ମାନ ଭାରତ ସ୍କିମ୍ରେ ସେମାନେ ସବୁ ହେଲ୍ଥ ବେନିଫିଟ୍ସ ଗୁଡ଼ା ପାଇବେ। ଆଉ ଏଥିରେ ଆଉ ଗୋଟେ ଏକ୍ସଟ୍ରା ବେନିଫିଟ୍ ହେଉଛି, 70 ଇୟର୍ସରୁ ଅଧିକା ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଅଲଗା କାର୍ଡ଼ କରାହେଇଛି, ଯେଉଁଥିରେ କି ସେମାନେ ସେ ହେଲ୍ଥ ବେନିଫିଟ୍ଟା ପାଇବେ। ଆଉ ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ଯେଉଁ ସୁବିଧାଟା ଲୋକମାନଙ୍କ ପାଇଁ କରିଛନ୍ତି, ସେଇଟା ତାଙ୍କର ହେଲ୍ଥ ସ୍କିମ୍ରେ ସେମାନେ ଯେମିତି ବେନିଫିଟ୍ ପାଇବେ ଆଉ ନିଜର ସବୁ ହେଲ୍ଥଟାକୁ ଯେମିତି ସୁରକ୍ଷିତ ରଖିପାରିବେ, ସେଇଥିପାଇଁ ଏ ସ୍କିମ୍ଟା କରାଯାଇଛି।